ଅଚ୍ୟୁତ ସାମନ୍ତ ଆପଣ ଭଲ ଭାବରେ ଜାଣିଥିବେ, ବିଜୁ ଜନତା ଦଳରୁ ସେ କନ୍ଧମାଳରୁ ସାଂସଦ ହୋଇଥିଲେ ଏବଂ ଅନେକ ପଦପଦବୀରେ ମଧ୍ୟ ସେ ବିଜେଡ଼ିରେ ରହିଥିଲେ। ଯେତେବେଳେ ବିଜେଡ଼ି ହାରିଗଲା, ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। କିନ୍ତୁ ଏବେ ଅଚ୍ୟୁତ ସାମନ୍ତଙ୍କର ବିଜେପି ପ୍ରେମ ଦେଖିବାକୁ ମିଳୁଛି। କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେ ଏକ ଫଟୋ ଛାଡ଼ିଥିଲେ। ସେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଆଉ ଏହାରି ଭିତରେ ଗତକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଆଉ ସୁଭଦ୍ରା ଶୁଭାରମ୍ଭ ଅବସରରେ ସେ ଯେଉଁଭଳି ଭାବେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନାକୁ ପ୍ରଶଂସା କରିଛନ୍ତି, ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଖୁବ୍ ଶୀଘ୍ର ଅଚ୍ୟୁତ ସାମନ୍ତ ପଦ୍ମ ପୋଖରୀରେ ବୁଡ଼ ପକାଇ ପାରନ୍ତି। ତେବେ କାହିଁକି ଆମେ ଏକଥା କହୁଛୁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ସ୍ୱତନ୍ତ୍ର ରିପୋର୍ଟ। ରାଜନୀତିରୁ ସନ୍ନ୍ୟାସ ଘୋଷଣା ସହିତ ଲଣ୍ଡା ହୋଇପଡ଼ିଥିବା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ସୁଭଦ୍ରା ଯୋଜନାର ବଡ଼ ପ୍ରଶଂସକ ପାଲଟିଛନ୍ତି। ଏଭଳି ପ୍ରଶଂସା କରିଛନ୍ତି ଯେ ବିଜେପିର କୌଣସି ପ୍ରଶଂସକ ବି ଏହି ଦୌଡ଼ରେ ପଛରେ ପଡ଼ିଯିବେ। ଅଚ୍ୟୁତଙ୍କର ଏଭଳି ହଠାତ୍ ଗେରୁଆ ପ୍ରେମ କେବଳ ବିଜେଡିକୁ ହତଚକିତ କରିନାହିଁ, ବିଜେପି ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ପରେ କାଳ ବିଳମ୍ବ ନକରି ରାଜନୀତିରୁ ସନ୍ନ୍ୟାସ ନେଇଥିବା ବିଜେଡିର ଏହି ପୂର୍ବତନ ସାଂସଦ ଯୋଜନା ସପକ୍ଷରେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ସୁଭଦ୍ରା ଯୋଜନା ନାରୀ ଶକ୍ତିକୁ ଆର୍ଥିକ ସ୍ୱାଧୀନତା ଓ ସମ୍ମାନ ଦେବ ବୋଲି କହିଛନ୍ତି। ତେବେ ଅଚ୍ୟୁତଙ୍କ ତାଙ୍କ ଟ୍ୱିଟ୍ କିନ୍ତୁ ବିଜେଡିର ମିଶନ ଶକ୍ତି କିମ୍ବା ମହିଳା ସଶକ୍ତିକରଣ ବାବଦରେ ପଦୁଟିଏ ହେଲେ ମଧ୍ୟ ଲେଖିନାହାନ୍ତି। ତେବେ ଉଲ୍ଲେଖନୀୟ ବା ସୂଚନା ଅନୁସାରେ ଯେଉଁ ଖବର ମିଳୁଛି, ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପଠାଇଥିବା ବିଜେଡିର ବଳ ଥିଲା ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ। ଏ ଯୋଜନାରେ ବିଜେଡି 70 ଲକ୍ଷ ମହିଳାଙ୍କୁ ସାମିଲ ସହିତ ଘରେ ଘରେ ପହଞ୍ଚିଥିଲା। ସେତେବେଳେ ଅନ୍ୟମାନଙ୍କ ଭଳି ଅଚ୍ୟୁତ ବି ଥିଲେ ଏ ଯୋଜନାର ପ୍ରଶଂସକ ଓ ଲାଭାର୍ଥୀ। କାରଣ ମହିଳାଙ୍କ ଭୋଟ ବଳରେ ହିଁ ସେ ଭୁବନେଶ୍ୱରରୁ ଯାଇ କନ୍ଧମାଳରୁ ସାଂସଦ ହୋଇପାରିଥିଲେ। ସେ ଥିଲେ ନବୀନ ପାଣ୍ଡିଆନ ଟିମ୍ର ବଡ଼ ହିତାଧିକାରୀ। ତେବେ ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ହଠାତ୍ ଅଚ୍ୟୁତଙ୍କ ଏଭଳି ପଦ୍ମପ୍ରୀତିକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ଚର୍ଚ୍ଚାରେ ଥିବା ଅଚ୍ୟୁତ ଏବେ ଆଉ ପାଦେ ଆଗକୁ ଯାଇ ସୁଭଦ୍ରା ଯୋଜନାର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ନିଜ ଦଳର ଜଣେ ପୂର୍ବତନ ସାଂସଦ ଯିଏକି ରାଜନୀତି ଛାଡ଼ିଥିବା ଘୋଷଣା କରିଥିଲେ ମଧ୍ୟ ତାଙ୍କର ଏଭଳି ବିଜେପି ପ୍ରଶଂସାକୁ ବିଜେଡି ସହଜରେ ଗ୍ରହଣ କରିପାରୁନାହିଁ। ଇତିମଧ୍ୟରେ ବିଜେଡିର ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ପଦ୍ମ ପୋଖରୀକୁ ଡେଇଁଥିବା ବେଳେ ଅଚ୍ୟୁତଙ୍କ ଗତିବିଧି କୁଆଡ଼େ ତାହାକୁ ନେଇ କେବଳ ବିଜେଡି ଶିବିର ନୁହେଁ, ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆଲୋଚନାର ବିଷୟ ଯେ ରାଜ୍ୟରେ ମୋହନ ମାଝୀଙ୍କ ସରକାର ଆସିବା ପରେ ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ହମଲା ଆରମ୍ଭ ହୋଇଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଦପ୍ତରରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଅଚ୍ୟୁତଙ୍କ ସଂସ୍ଥା କିସ୍ ଓ କିଟ୍ ମାଡ଼ି ବସିଥିବା ଆଦିବାସୀଙ୍କ ଜମି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲା। ଏଭଳି ଘଟଣା ଅଚ୍ୟୁତଙ୍କୁ ବିଚଳିତ କରିଥିଲା। ଏହା ପରେ ପରେ ଅଚ୍ୟୁତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ତାହାର ଫଟୋ ଛାଡ଼ିଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ଓ ବିଜେପି କାଦୁଅ ଫିଙ୍ଗାଫିଙ୍ଗି ହେବା ବେଳେ ବା ଘମାଘୋଟ ବୟାନବାଜି ଚାଲିଥିବା ବେଳେ ସୁଭଦ୍ରା କେତେ ପରିମାଣରେ ସଫଳ ହେବ ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ବିଜେପି ନେତା ମଧ୍ୟ କେତେ ମାତ୍ରାରେ ସୁଭଦ୍ରା ଯୋଜନାକୁ ପ୍ରଶଂସା କରିବେ ତାହା ଅଙ୍କ କଷୁଛନ୍ତି। ଏଭଳି ସ୍ଥିତିରେ ରାଜନୀତିର ନୂଆ ସନ୍ନ୍ୟାସ ଅଚ୍ୟୁତଙ୍କ ଭୁରି ଭୁରି ପ୍ରଶଂସା ଏବେ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।